ବନ୍ଧା ହେବେ କି ଅନନ୍ତ ନାରାୟଣ ଜେନା? ଖୋଲିବକି ବହୁଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ଫାଇଲ? ଅନନ୍ତଙ୍କୁ ଟାର୍ଗେଟ କଲେ ବିଜେପି। ବିଜେପି ନେତାଙ୍କ ଟାର୍ଗେଟରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ବଢ଼ିପାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଅଡୁଆ। ଖୋଲିପାରେ ବହୁଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ଫାଇଲ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇପାରେ ବିଜେପି। ଏନେଇ ଏକ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେକ୍ସ ସ୍କାଣ୍ଡାଲରେ ଫସିଥିବା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ସହଦେବ ନାୟକଙ୍କୁ ନେଇ ଅଯଥା ରାଜନୀତି ନ କରନ୍ତୁ, କାଚ ଘରେ ରହି ଅନ୍ୟକୁ ଟେକା ନ ପକାନ୍ତୁ। ଋଷିର ପରିବାର ଏବେ ବି ଦୁଃଖରେ ରହିଛି। ଏବେ ବି ସେମାନେ ଜାଣିବାକୁ ଚାହୁଁଛନ୍ତି କିଏ ତାଙ୍କ ପୁଅକୁ ହତ୍ୟା କରିଛି। ଏଭଳି କିଛି କହି ବିଧାୟକ ଅନନ୍ତ ଜେନାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଜେପି ନେତା ବାବୁ ସିଂ। ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସିଧା ସିଧା କହିଛନ୍ତି। ସହଦେବ ନାୟକଙ୍କ ପରିବାର ସହ ଏକା ସାଙ୍ଗରେ ଠିଆ ହେବା ପରିବର୍ତ୍ତେ ରାଜନୀତି କରି ସଫେଇ କର୍ମଚାରୀଙ୍କୁ ଉସ୍କାଉଛନ୍ତି। ଜାଣିଶୁଣି ବିଜେଡି କର୍ପୋରେଟରରେ ଥିବା ୱାର୍ଡରେ ଅଳିଆ ଉଠାଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପି ବିଧାୟକ ବାବୁ ସିଂ ଅଭିଯୋଗର ପାଲଟା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି, ସମ୍ବେଦନଶୀଳ ଘଟଣାରେ ସତ୍ୟାସତ୍ୟ ବାହାର ନ କରି ମିଥ୍ୟା ଅଭିଯୋଗ ଆଣୁଛି ବିଜେପି। ସହଦେବ ନାୟକଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ତେଣୁ ଆଟେନସନ ଡାଇଭର୍ଟ କରିବା ପାଇଁ ଋଷି ହତ୍ୟାକାଣ୍ଡ ଭଳି ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣୁଛି ବିଜେପି। ସତ୍ୟ କ'ଣ ତାକୁ ସାମ୍ନାକୁ ଆଣନ୍ତୁ ଓ ଉନ୍ମୋଚନ କରାଯାଉ। ମୁଁ 22 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛି, ଆଗକୁ ମଧ୍ୟ ନ୍ୟାୟ ପାଇଁ ଲଢ଼ିବି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି କହିଛନ୍ତି ଅନନ୍ତ ନାରାୟଣ ଜେନା। ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଋଷି ହତ୍ୟାକାଣ୍ଡ ଘଟଣାରେ ଆଦୌ ଜଡ଼ିତ ନାହାନ୍ତି। ଯେତେ ପ୍ରକାର ଇନକ୍ୱାରି କଲେ ବି ମୁଁ ଇନକ୍ୱାରି ପାଇଁ ପ୍ରସ୍ତୁତ ଅଛି। ଅନ୍ୟାୟରେ ଥିଲେ କେବେ ହେଲେ ବିଧାୟକ ଭାବେ ପୁଣି ଥରେ ନିର୍ବାଚିତ ହୋଇନଥାନ୍ତି। ଅନ୍ୟପଟେ ରାସ୍ତାରେ ଅଳେଇ ପକାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନନ୍ତ। ବହୁଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ପୁନଃ ତଦନ୍ତ ପ୍ରସ୍ତାବ ବିଧାୟକ ଅନନ୍ତ ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସତରେ ଅନନ୍ତ ସେଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।